ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଦୁଇ ବୋହୂଙ୍କୁ ପାନେ। ଡକ୍ଟର ଉଦ୍ଧବ ଚରଣ ନାୟକ, ଭୁବନେଶ୍ୱର। କିଛି ବର୍ଷ ତଳର କଥା। ପିଙ୍କୁଆ ଗ୍ରାମରେ ଥିଲେ ଜଣେ ଧନୀ ମହାଜନ। ତାଙ୍କର ଥିଲେ ଦୁଇ ପୁଅ, ଅଜୁ ଓ ରାଜୁ। ମହାଜନ ବୁଢ଼ା ହୋଇଯାଇଥିଲେ। ଥରେ ସେ ଦୁଇ ପୁଅଙ୍କୁ ଡାକି ଓକିଲଙ୍କ ଉପସ୍ଥିତିରେ ସମସ୍ତ ସମ୍ପତ୍ତି ବାଡ଼ି ଦୁଇ ପୁଅଙ୍କ ମଧ୍ୟରେ ବାଣ୍ଟିଦେଲେ। ଭାବିଲେ, ପୁଅ ବୋହୂ ନାତି ନାତୁଣୀଙ୍କ ମେଳରେ ତ ରହିଯିବି, ଧନ ସମ୍ପତ୍ତି ମୋର କ'ଣ ହେବ ଯେ, ଖୁସି ହସିରେ ଦିନ କଟିବ। କଥାରେ ଅଛି, ଯେଉଁ ଲୋକ ବୃଦ୍ଧ ହେବା ମାତ୍ରେ ନିଜର ସମସ୍ତ ସମ୍ପତ୍ତିକୁ ପୁଅମାନଙ୍କ ମଧ୍ୟରେ ବାଣ୍ଟି ଦିଏ, ନିଜ ପାଇଁ କିଛି ରଖେ ନାହିଁ, ତାଠାରୁ ମୂର୍ଖ କେହି ନାହିଁ। ବୁଢ଼ା ମହାଜନଙ୍କ ଜୀବନରେ ତାହା ହିଁ ଘଟିଲା। ବୁଢ଼ାକୁ ରଖିବା ପାଇଁ ଦୁଇ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା। ଶେଷରେ ସ୍ଥିର ହେଲା, ବଡ଼ ପୁଅ ପାଖରେ ମାସେ ରହିଲେ ସାନ ପୁଅ ପାଖରେ ମାସେ ରହିବେ। ଗୋଟିଏ ଘର ଭିତରେ ବୁଢ଼ାଙ୍କୁ ନେଇ ଭାଗ ବଣ୍ଟାବଣ୍ଟି ତାହା ହିଁ ହେଲା। ବୋହୂମାନେ ଶ୍ୱଶୁରଙ୍କୁ ଅବହେଳା କରିବାକୁ ଆରମ୍ଭ କଲେ। ମୁଠାଏ ଭଲ କରି ଖାଇବାକୁ ମଧ୍ୟ ଦେଲେ ନାହିଁ। ବୁଢ଼ା ତାଙ୍କର ବୋଝ ବୋଲି ସେମାନେ ଭାବିଲେ। ବେଳେବେଳେ ବୋହୂମାନେ କହନ୍ତି, ଏ ବୁଢ଼ାଟା ମରିଯାଆନ୍ତା ନାହିଁ, ଆମର ଜଞ୍ଜାଳ ଯାଆନ୍ତା। ବୁଢ଼ା ସବୁ ସହେ, ଦୁଃଖ କଥା କାହାକୁ କହିପାରେ ନାହିଁ। 3 ବର୍ଷ ଆଗରୁ ବୁଢ଼ୀ ତ ଆରପାରିକୁ ଚାଲିଯାଇଛି। ସେ ଥିଲେ ହୁଏତ ତା ମନର ଦୁଃଖ ତା ପାଖରେ କହିପାରିଥାନ୍ତା। ଏମିତି ମହାଜନ ବୁଢ଼ା ମନସ୍ତାପରେ ଦିନ କାଟୁଥାଏ। ଭାବୁଥାଏ, ଭଗବାନ ମୋତେ ନେଇଯାଆନ୍ତିନି କି? ଦିନକର କଥା, ସେଦିନ ବୁଢ଼ାର ଜଣେ ପିଲାଦିନର ସାଙ୍ଗ ଗଗନ ବାବୁ ବୁଢ଼ାକୁ ଭେଟିବାକୁ ଆସିଲେ। ସେ ବଡ଼ ଚତୁର ଲୋକ। ସେ ବୁଢ଼ାକୁ ଭଲ ମନ୍ଦ କଥା ପଚାରିଲେ। ବୁଢ଼ାର ଦୁଃଖ ଶୁଣି ଖୁବ୍ ମନ ଦୁଃଖ କଲେ। ତଥାପି ନିଜର ସ୍ଥିର ମସ୍ତିଷ୍କରେ ସେ ଏକ ଉପାୟ ଚିନ୍ତା କଲେ। ବୁଢ଼ା କାନରେ ଫୁସଫୁସ ହୋଇ କହିଲେ, ହଏ ବନ୍ଧୁ, ମୁଁ ଯାହା କରୁଛି ତୁମେ ତାହା କର। ଦେଖିବ, ତୁମେ ଖୁବ୍ ଶୀଘ୍ର ଖୁସି ହସିରେ ଦିନ କାଟିବ। ତୁମର ବୋହୂମାନେ ତୁମକୁ ସମ୍ମାନ କରିବେ, ତୁମ ଦେଖାଚାହାଁ କରିବେ, ଖୁବ୍ ଭଲରେ ରଖିବେ। ଏହାପରେ ଗଗନ ବାବୁ ବୋହୂମାନଙ୍କୁ ଶୁଣେଇ ଶୁଣେଇ ଟିକେ ବଡ଼ ପାଟିରେ କହିଲେ, ହଏ ବନ୍ଧୁ, ତୁମେ ଏତେ ଧନ ପୂରେଇ ମୋ ପାଖରେ ଯେଉଁ ବାକ୍ସଟି ରଖିଛ, ତାକୁ ଶୀଘ୍ର ପାଖକୁ ଆଣୁନା କାହିଁକି? ମୁଁ ତୁମର ବାକ୍ସ ଆଉ ଅଧିକ ଦିନ ରଖିବାକୁ ଚାହୁଁନାହିଁ। ଏଇଠି ତୁମେ ଗୋଟେ କାମ କର, ତୁମର ତ ଆସି ବୟସ ହୋଇଗଲାଣି, କେତେବେଳେ ବାଟ କାଟିବ ତାର ଠିକଣା ନାହିଁ। ଯେଉଁ ବୋହୂ ତୁମକୁ ବେଶୀ ସମ୍ମାନ ଦେଖାଉଛି, ତୁମ କଥା ଭଲ ଭାବରେ ବୁଝାବୁଝି କରୁଛି, ତାରି ପାଖରେ ଆଣି ବାକ୍ସଟି ରଖିଦିଅ। ତୁମ ଅନ୍ତେ ସେ ସମସ୍ତ ସମ୍ପତ୍ତି ତାର ହେବ। ବୁଢ଼ା ବୋହୂମାନଙ୍କୁ ଶୁଣେଇ ଶୁଣେଇ କହିଲା, କିଛି ଦିନ ଦେଖେ କେଉଁ ବୋହୂ ମୋର ଅଧିକ ସେବା କରୁଛି, ମୋର ଖାଇବା ପିଇବା ଠିକ୍ ବୁଝୁଛି, ତାପରେ ତୁମ ପାଖରୁ ବାକ୍ସଟି ଆଣି ତା ପାଖରେ ରଖିଦେବି। ବୋହୂ ଦୁଇ ଜଣଙ୍କ କାନରେ ଦୁଇ ବୁଢ଼ାଙ୍କ କଥାବାର୍ତ୍ତା ପଡ଼ିଲା। ସେମାନେ ବିଶ୍ୱାସ କରିନେଲେ ଯେ ଶ୍ୱଶୁର ବୁଢ଼ା ପାଖରେ ଆହୁରି ଧନ ଅଛି। ଦୁହେଁ ଯାକ ଶ୍ୱଶୁର ବୁଢ଼ାର ସେବା ଠିକ୍ଠାକ୍ କରିବେ ବୋଲି ସ୍ଥିର କଲେ। ଦୁଇ ବୋହୂ ଯାକ ଲୋଭରେ ପଡ଼ିଗଲେ। ମହାଜନ ବୁଢ଼ାର ବନ୍ଧୁ ନିଜ ଘରକୁ ଫେରିଗଲେ। ସେ ଦୋକାନରୁ ଗୋଟିଏ ବାକ୍ସ କିଣି ଆଣିଲେ। ସେଥିରେ ତାଲା ପକାଇଦେଲେ। ଦିନେ ଯାଇ ବୁଢ଼ା ପାଖରେ ତାଲାର ଚାବିଟି ଦେଇ ଆସିଲେ। ଏବେ ଶ୍ୱଶୁର ବୁଢ଼ାଙ୍କର ସେବା ପାଇଁ ବୋହୂମାନେ ଖୁବ୍ ଲାଗି ପଡ଼ିଲେ। କେତେବେଳେ ବଡ଼ ବୋହୂ ଶ୍ୱଶୁର ବୁଢ଼ା ଗାଧୋଇବା ପାଇଁ ଗରମ ପାଣି କରିଦିଏ ତ କେତେବେଳେ ସାନ ବୋହୂ ଗରମ ଗରମ ପିଠା କରି ଆଣିଦିଏ। ବଡ଼ ବୋହୂ ବୁଢ଼ାର ପାଦ ମଚାଳି ଦିଏ ତ ସାନ ବୋହୂ ବୁଢ଼ା ପାଦ ତଳେ ବସି ମଜା ମଜା କଥା କହି ବୁଢ଼ାକୁ ଖୁସି କରିବା ପାଇଁ ଖୋସାମତ କରେ। କେତେବେଳେ ବଡ଼ ବୋହୂ କଅଁଳିଆ ସେଜ ପକାଇ ପଲଙ୍କ ସଜାଡ଼ି ଦିଏ ତ ସାନ ବୋହୂ ରେଶମର ଝଲମଲ ରେଜେଇ ଘୋଡ଼େଇ ଦିଏ। ଗରମ ଦିନେ କରେଣ୍ଟ ଚାଲିଗଲେ ବୋହୂ ଦୁଇ ଜଣ ଯାକ ବିଞ୍ଚଣା ଧରି ବି ବିଞ୍ଚି ଦିଅନ୍ତି। ଏବେ ବୁଢ଼ାକୁ ଯେତେ ଆନନ୍ଦ ମିଳିବା କଥା, ତାଠାରୁ ଅଧିକ ଆନନ୍ଦ ମିଳୁଛି। କିଛି ଦିନ ପରେ ମହାଜନ ବୁଢ଼ାଙ୍କର ବନ୍ଧୁ ଆସି ପହଞ୍ଚିଲେ। ଚୁପଚାପ ବୁଢ଼ାର ହାଲ ବୁଝିଲେ। ମହାଜନ ବୁଢ଼ା କହିଲେ, ବନ୍ଧୁ, ତୁମର ଔଷଧ ଠିକ୍ କାଟୁ କରିଛି। ମୁଁ ଏବେ ଏତେ ସୁଖରେ ଅଛି ଯେ ତାହା କହିହେବ ନାହିଁ। ମୁଁ ସ୍ୱର୍ଗ ସୁଖ ଭୋଗ କରୁଛି କହିଲେ ଚଳେ। ଏମିତି କିଛି ଦିନ ବିତିଗଲା। ବୁଢ଼ା ବେମାର ପଡ଼ିଲା। ଦୁଇ ବୋହୂ ଆହୁରି ଅଧିକ ସେବା କରି ଖୋସାମତ କରିବାକୁ ଲାଗିଲେ। ବୋହୂ ଦୁଇ ଜଣ ଯାକ ବେଳକାଳ ଉଣ୍ଡି ଅଲଗା ଅଲଗା ବୁଢ଼ା ପାଖରେ ପହଞ୍ଚି କହିଲେ,
ମୁଁ ଶୁଣିଛି ଯେ ଆପଣଙ୍କ ପାଖରେ କୁଆଡ଼େ ବହୁତ ଧନ ଅଛି। ମୁଁ ଆପଣଙ୍କ ସେବା ଖୁବ୍ ଭଲ ଭାବରେ କରୁଛି। ଆପଣ ସେଇ ଧନତକ ମୋତେ ଦିଅନ୍ତୁ। ମୁଁ ଭାବୁଛି ଆପଣଙ୍କୁ ମୁଁ ମୋ ସେବାରେ ସନ୍ତୁଷ୍ଟ କରିଛି।
ବୁଢ଼ା ଦୁଇ ବୋହୂଙ୍କୁ ହଁ ହଁ କହିଦେଲା। ହଠାତ୍ ବୁଢ଼ା ସଂସାର ଛାଡ଼ିଲେ। ଦୁଇ ବୋହୂ ବିଚାର କଲେ, ଶ୍ୱଶୁର ବୁଢ଼ା ତ ମରିଗଲେ, ମରିବା ଆଗରୁ ତ କାହିଁ କାହାକୁ ତ କିଛି ଧନ ସମ୍ପତ୍ତି ଦେଲେନି। ସେମାନେ ଶ୍ୱଶୁରଙ୍କ ବନ୍ଧୁଙ୍କ ପାଖକୁ ଯାଇ ଧନ ଆଣି ବାଣ୍ଟି ନେବା ପାଇଁ ସ୍ଥିର କଲେ। ଦୁଇ ବୋହୂ ଯାକ ଶ୍ୱଶୁରଙ୍କର ବନ୍ଧୁଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ,
ମଉସା, ଆପଣଙ୍କ ପାଖରେ ଶ୍ୱଶୁରଙ୍କର ଯେଉଁ ବାକ୍ସଟି ଅଛି, ତାକୁ ଆମକୁ ଦିଅନ୍ତୁ। ସେ ଆଉ ନାହାନ୍ତି, ସଂସାର ଛାଡ଼ି ଚାଲିଗଲେଣି। ଆମେ ତାଙ୍କ ସେବା ଭଲ ଭାବରେ କରିଛୁ। ଆମେ ତାଙ୍କର ବୋହୂ। ଆମେ ଭାବୁଛୁ ଦୁଇ ଜଣ ଯାକ ସେଇ ଧନକୁ ବାଣ୍ଟି ନେବୁ।
ମଉସା କହିଲେ, ଆରେ ମା ମାନେ, ତୁମ ଶ୍ୱଶୁରଙ୍କର ଗୋଟିଏ ବାକ୍ସ ମୋ ପାଖରେ ଅଛି ସତ, ହେଲେ ସେଥିରେ କ'ଣ ଅଛି କ'ଣ ନାହିଁ ସେ କଥା ମୋତେ ଜଣା ନାହିଁ। ଚାବିଟି ତାଙ୍କ ବିଛଣା ତଳେ ଥିଲା। ମୁଁ କେବେ ହେଲେ ସେ ବାକ୍ସ ଖୋଲିକରି ଦେଖିନାହିଁ। ସେ ଯେମିତି ଦେଇଥିଲେ ସେମିତି ରହିଛି। ତମେମାନେ ସେଇଟିକୁ ନେଇଯାଅ। ବୁଢ଼ାଙ୍କ ତକିଆ ତଳୁ ଚାବିଟି ବାହାର କରି ତା ଭିତରେ ଯାହା ଅଛି ବାଣ୍ଟି ନେବ। ମନ ଖୁସିରେ ବୋହୂମାନେ ସେ ଛୋଟ ବାକ୍ସଟିକୁ ନିଜ ଘରକୁ ନେଇ ଆସିଲେ। ତାକୁ ଖୋଲିଲେ, ଦେଖିଲେ ତା ଭିତରେ ଖାଲି ଖପରା ମାଙ୍କଡ଼ା ପଥର। ସେମାନେ ମୁଣ୍ଡ ପିଟି ଦେଲେ। ସାନ କାନ୍ଦି କାନ୍ଦି ବଡ଼କୁ କହିଲା,
ଅପା, ମୁଁ ଠକିଗଲି।
ବଡ଼ କହୁଛି,
ଆଲୋ, ତୁ କ'ଣ ଠକିଗଲୁ? ମୁଁ ତ ପୁରାପୁରି ଠକିଗଲି।
ଦୁହେଁ ଯାକ ନିଜ ନିଜ ଭାଗ୍ୟକୁ ଧିକ୍କାର କରି ଭେଁ ଭେଁ କରି ରଡ଼ି ଛାଡ଼ିଲେ। ବଡ଼ ବୋହୂ କହିଲା,
ମୋ ବୁଢ଼ା ପାଇଁ କ'ଣ ନ କରିଛି? ସର୍ଦ୍ଦି ଜ୍ୱରରେ ପଡ଼ି ତା ପାଇଁ ପାଣି ଗରମ କରି ଗାଧେଇବାକୁ ଦେଇଛି। ତାଙ୍କ ଖାଇବା ପିଇବାରେ ଟିକିଏ ହେଳା କରି ନାହିଁ। ମୁଁ ସବୁଠାରୁ ଅଧିକ ଦେଖାଶୁଣା କରୁଥିଲି।
ସାନ କହିଲା,
ମୋ ବୁଢ଼ା ପାଇଁ ରେଶମ ଚାଦର ବିଛାଇ ଶୋଇବାକୁ ଦେଇଥିଲି। ଜ୍ୱରରେ ପଡ଼ି କଅଁଳ ମୁଆଁ ପିଠା କରି ଖାଇବାକୁ ଦେଇଛି। ହେଲେ ହାୟରେ ମୋ ଭାଗ୍ୟ! ଅପା, ଏତେ କରି ଆମ ଭାଗ୍ୟରେ କ'ଣ ଥିଲା ଏଇ ପଥର?
ଦି ଜଣ ଯାକ କୁହା କହିଲେ, ସତରେ ଆମେ କିଛି ପାଇବା ଆଶାରେ ଏସବୁ କରୁଥିଲେ। ଏତେ ସେବା ଆମେ ନ କରିଛେ, ସବୁ ଆମରି ଭାଗ୍ୟ। ଶ୍ୱଶୁର ବୁଢ଼ା ଆମକୁ ଠକି ଦେଇ ଚାଲିଗଲେ। ଆମେ ଠକିଗଲେ ଠକିଗଲେ ଉପରେ ବିଳାପ କରିବାକୁ ଲାଗିଲେ। ଆଜ୍ଞା, କଥାରେ ଅଛି, କୋକିଶିଆଳ ଅଙ୍ଗୁର ଲତାରୁ ଅଙ୍ଗୁର ଖାଇବ ବୋଲି ଡେଇଁଲା, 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 ମାତ୍ର ସେ ଅଙ୍ଗୁର ଲତା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଶେଷରେ ସେ କହିଲା, ଛାଡ଼, ଏ ଅଙ୍ଗୁର ଗୁଡ଼ାକ ଖଟା। ମନକୁ ବୁଝାଇ ନେଲା ସେ। ବୋହୂ ଦୁଇଟି ଶେଷରେ ମନକୁ ବୁଝାଇ ଦେଲେ, ଗୁରୁଜନ ସେବା କରିବା ଅର୍ଥ ଈଶ୍ୱରଙ୍କୁ ସେବା କରିବା। ଆମେ ମହତ କାମ କରିଛେ, ଆମର ପୁଣ୍ୟ ପାଇଁ ଆମେ ମଲା ପରେ ସ୍ୱର୍ଗରେ ସ୍ଥାନ ପାଇବା। ଆମ ପିଲାମାନେ ବୁଢ଼ାବୁଢ଼ୀ ଦିନେ ଆମର ବି ସେବା କରିବେ। ଯାହା କହନ୍ତି ଜେସାକୁ ତେସା। ସ୍ୱାର୍ଥ ରଖି ଗୁରୁଜନଙ୍କ ସେବା କରିବା ଉଚିତ ନୁହେଁ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।